ଜୟ ଜଗନ୍ନାଥ ପିଲାମାନେ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନୋଲୋଜିକୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆମ ପିଲାମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଚାଲନ୍ତୁ ପିଲାମାନେ, ଜାଣିନେବା ଆଜି ମଧ୍ୟ ଗୋଟେ ସୁନ୍ଦର ନିଯୁକ୍ତି ଆସିଛି, ଯେଉଁଟାକି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ଆସିଛି ପିଲାମାନେ। ତ ମୁଁ ଆପଣମାନଙ୍କୁ ଡିଟେଲ୍ସ କହିବି ଭିଡ଼ିଓ ମାଧ୍ୟମରେ। ତ ଗୋଟେ ଛୋଟ ଅନୁରୋଧ କରିଥିଲେ ଆମ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ପିଲାମାନେ, ତ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆପଣଙ୍କ କଥା ଅନୁସାରେ ମୁଁ ମଧ୍ୟ ଆପଣଙ୍କ ଜିଲ୍ଲାର ନିଯୁକ୍ତି ନେଇ ଆସିଛି। ତ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଚାକିରି ପାଇବାର ସୁଯୋଗ ନିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ପିଲାମାନେ, ଆଉ ଡେରି କରିବାନି। ଏଇଟା ଯେଉଁ ଦେଖୁଛନ୍ତି ପିଲାମାନେ, ଏଇ ଯେଉଁ ୱେବସାଇଟ୍ଟା ନା, ଏଇଟା ହେଉଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ୱେବସାଇଟ୍ଟି, ଅଫିସିଆଲ ୱେବସାଇଟ୍ଟି। ତ ଏଥିରେ କିପରି ନିଯୁକ୍ତି ବାହାରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ଆପଣମାନେ ଟିକେ ଫଲୋ କରିକି ନିଶ୍ଚୟ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଯଦି ନ ବୁଝିପାରୁଛନ୍ତି, ଆପଣ ଯଥା ଜଲ୍ଦି କମେଣ୍ଟ ମାଧ୍ୟମରେ କମେଣ୍ଟ କରିକି ପଚାରିପାରିବେ। ଦେଖନ୍ତୁ ପିଲାମାନେ, ଏଥିରେ କ'ଣ କରିବେ ନା, ଗୋଟେ ନୋଟିସେସ୍ ଅପସନ୍ ଅଛି। ଦେଖନ୍ତୁ, ନୋଟିସକୁ ଗଲା ପରେ ରିକ୍ରୁଟମେଣ୍ଟ ଗୋଟେ ଅପସନ୍ ଅଛି। ଦେଖନ୍ତୁ, ରିକ୍ରୁଟମେଣ୍ଟ କଲା ପରେ ଦେଖନ୍ତୁ, Advertisement for recruitment of staff at Utkal Balashram, Baripada. ଗୋଟେ ବାଲାଶ୍ରମର ବାରିପଦା ଡିଷ୍ଟ୍ରିକ୍ଟ ଆସିଛି, ଯେଉଁଟାକି 29/7/2024 ଆସିଛି। ଏଣ୍ଡ ଅଛି 13/8/2024। ଏଇଟା ଲାଷ୍ଟ ତାରିଖ 13/8। ମୁଁ ଡିଟେଲ୍ସ ଡାଉନଲୋଡ଼ କରିଦେଉଛି ପିଲାମାନେ, ଆପଣମାନେ କନଫର୍ମ ହେଇଯିବେ। ଦେଖନ୍ତୁ ପିଲାମାନେ, ଯେଉଁ ନୋଟିଫିକେସନଟା ଆସିଥିଲା, District Office Mayurbhanj Baripada, Social Welfare Section, advertisement for Utkal Balashram. ତ ଏଇଟା ଆସିଛି 29/7/2024ରେ, ଯେଉଁଥିରେ କି ପଦବୀ ଦେଖିଦେବା। କାଉନସେଲର ଗୋଟେ ପଦବୀ ରହିଛି, ଯାହାର ସାଲାରୀ ରହିଛି 23,170 ଟଙ୍କା। କ୍ୱାଲିଫିକେସନ୍ କ'ଣ ଦରକାର ନା, ପୋଷ୍ଟ ଗ୍ରାଜୁଏଟ୍ କରିଥିବେ in sociology, physiology, child physiology, social work and social science with computer skill. ଯଦି ଆପଣଙ୍କର ଏଇସବୁ ଶିକ୍ଷାଗତ ରହିଛି, ଦେନ୍ ଆପଣ ଏଥିରେ ଆବେଦନ କରିପାରିବେ। ଏଥିରେ ପଦବୀ ଗୋଟେ ରହିଛି। ସେକେଣ୍ଡ ପଦବୀଟି ରହିଛି ପ୍ରୋବେସନ୍ ଅଫିସର। ପ୍ରୋବେସନ୍ ଅଫିସର ପାଇଁ ବା କେସ୍ ୱାର୍କର ବା ଚାଇଲ୍ଡ ୱେଲଫେୟାର ଅଫିସର, ସେଥିରେ ଗୋଟେ ରହିଛି, ଯାହାର ସାଲାରୀ ସେମ୍ ରଖାହେଇଛି, 23,170 ଟଙ୍କା। ଯେଉଁମାନେ master degree in social work, sociology, anthropology, psychology or any other related field, humanities or MBA, HRA or any master degree, ଯଦି ଆପଣମାନେ ଏଇସବୁ କୋର୍ସରେ ମାଷ୍ଟର ଡିଗ୍ରୀ କରିଛନ୍ତି, ଦେନ୍ ଆପଣମାନେ ଏ ପଦବୀ ପାଇଁ ଆବେଦନ କରିପାରିବେ। ତାପରେ ରହିଛି ପିଲାମାନେ ହାଉସ୍ ମଦର। ଏଥିରେ କି ସାଲାରୀ ରଖାଯାଇଛି 14,564 ଟଙ୍କା। ଯେଉଁ ପିଲାମାନେ ଗ୍ରାଜୁଏଟ୍ ଇନ୍ ଏନି ଡିସିପ୍ଲିନ୍, ଯେକୌଣସି ଡିସିପ୍ଲିନ୍ରେ ଆପଣ ଗ୍ରାଜୁଏଟ୍ କରିଥିବେ, each CCI shall have at least one science graduate, କୌଣସି ଫିଲ୍ଡରେ ଆପଣ ଗ୍ରାଜୁଏଟ୍ କରିଛନ୍ତି, ଦେନ୍ ଆପଣ ହାଉସ୍ ମଦର ପାଇଁ ଆବେଦନ କରିପାରିବେ। ପାରାମେଡ଼ିକାଲ ଷ୍ଟାଫ୍ ଗୋଟେ ପଦବୀ ରହିଛି, ଏଥିରେ ସାଲାରୀ 11,916ଟା ରଖାହେଇଛି। Compounder, pharmacist having diploma in Ayurvedic, homeopathy, Unani from institute recognized by Government of India. ଯେଉଁ ପିଲାମାନେ ଏଇସବୁରେ ଫାର୍ମାସିଷ୍ଟ କରିଥିବେ କି କମ୍ପାଉଣ୍ଡର ଥିବେ, ତ ସେମାନେ ଏଥିରେ ପାରାମେଡ଼ିକାଲ ଷ୍ଟାଫ୍ରେ ଆବେଦନ କରିପାରିବେ। ଷ୍ଟୋର କିପର କମ୍ ଆକାଉଣ୍ଟାଣ୍ଟ, ଏଥିରେ ଗୋଟେ ପଦବୀ ରହିଛି, ସାଲାରୀ 18,536 ରହିଛି। ଯେଉଁ ପିଲାମାନେ PG preferable in commerce, MBA, finance, ଯେଉଁ ପିଲାମାନେ PG କରିଛନ୍ତି କମର୍ସରେ, ସେମାନେ ଏଥିରେ ଷ୍ଟୋର କିପର ଆକାଉଣ୍ଟାଣ୍ଟ ପାଇଁ ଆବେଦନ କରିପାରିବେ। ତାପରେ ରଖାହେଇଛି ପିଲାମାନେ 6 ନମ୍ବର ପଦବୀଟି ହାଉସ୍ କିପର, ଯେଉଁଥିରେ କି ଗୋଟେ ପଦବୀ ଅଛି, ସାଲାରୀ 7,944 ରଖାହେଇଛି। ଅଣ୍ଡର ମେଟ୍ରିକ୍ 8 ଟୁ 10, ଆପଣ ଯଦି ଅଷ୍ଟମରୁ ଦଶମ ପାଠ ପଢ଼ିଥିବେ, ତେବେ ଆପଣ ହାଉସ୍ କିପର ଚାକିରି କରିପାରିବେ, ଯାହାର ସାଲାରୀ 7,944 ଟଙ୍କା ରଖାହେଇଛି ପିଲାମାନେ। ତାପରେ କ'ଣ ଲେଖାହେଇଛି? ହେଲ୍ପର କମ୍ ନାଇଟ୍ ୱାଚମ୍ୟାନ୍। ଯେଉଁ ପିଲାମାନେ ନାଇଟ୍ ୱାଚମ୍ୟାନ୍ ରହିବା ପାଇଁ ଚାହୁଁଛନ୍ତି, ହେଲ୍ପର କମ୍ ନାଇଟ୍ ୱାଚମ୍ୟାନ୍ରେ ଦୁଇଟା ପଦବୀ ରହିଛି ପିଲାମାନେ, 7,944 ଟଙ୍କା ସାଲାରୀ ରହିଛି। ସିଏ ବି same qualification, under matric. Last date of submission online application ରହିଛି 13/8/2024ରେ। ଆଉ last date of receipt application form with document by register post କିମ୍ବା ସ୍ପିଡ୍ ପୋଷ୍ଟ 20/8/2024। ଏଇ ଯେଉଁ ଡେଟ୍ ରଖାହେଇଛି, ଏଇ ଡେଟ୍ ଭିତରେ ଆପଣଙ୍କୁ ଫର୍ମଟି ଆବେଦନ କରିବା ପାଇଁ ପଡ଼ିବ। ତାପରେ ପିଲାମାନେ ଦେଖିଦେବା ଏଜ୍ ଲିମିଟ୍ କ'ଣ।
ଏଜ୍ ଲିମିଟ୍ 21 ବର୍ଷ ହେଇଥିବା ଦରକାର, 21 45 ବର୍ଷରୁ କମ୍ ହେଇଥିବା ଦରକାର। ଏଜୁକେସନାଲ୍ କ୍ୱାଲିଫିକେସନ୍ ତ ମୁଁ କହିଦେଲି ଆପଣମାନଙ୍କୁ। Examination fees, no examination fees required, ଟଙ୍କାଟେ ଦେବା ପାଇଁ ପଡ଼ିବନି ପିଲାମାନେ ଆପଣଙ୍କୁ। ଇଲିଜିବିଲିଟି କ'ଣ ନା ଆପଣ applicant must be citizen of India, ଆପଣ ଇଣ୍ଡିଆ ଭାରତର ନାଗରିକ ହେଇଥିବା ଦରକାର। Applicant must be permanent resident of Odisha, ଯେକୌଣସି ଆପ୍ଲିକାଣ୍ଟ ଆବେଦନ କରିବେ ସେମାନେ ରେସିଡେଣ୍ଟ ହେଇଥିବା ଦରକାର, ଆପଣଙ୍କର ଓଡ଼ିଶାର ରେସିଡେଣ୍ଟ ହେଇଥିବା ଦରକାର। ଏଇସବୁ ଜିନିଷ ଥିଲେ ପିଲାମାନେ ଆପଣଙ୍କୁ ଆବେଦନ କରିପାରିବେ। How to apply online? ଯେଉଁ ପିଲାମାନେ ଅନଲାଇନ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏଇ ଯେଉଁ ସାଇଟ୍ ଦିଆହେଇଛି mayurbhanj.odisha.gov.in, ଏଥିରେ ଯିବା ପାଇଁ ପଡ଼ିବ। ଥିଲା ଗୋଟେ ସୁନ୍ଦର ଜବ୍ଟେ ଯେଉଁଟାକି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଆସିଥିଲା। ପିଲାମାନେ, ମୁଁ ଆପଣ ଦେଖନ୍ତୁ ପିଲାମାନେ, ମୁଁ ତ ଏବେ ଆପଣଙ୍କୁ ଡିଟେଲ୍ସ କହିଦେଲି ଜବ୍ଟି ବିଷୟରେ। ତ ବର୍ତ୍ତମାନ କାମ ରହିଲା ଆପଣମାନଙ୍କର। ପିଲାମାନେ, ଆପଣମାନେ ଆବେଦନ କରନ୍ତୁ, ଆପଣମାନେ ଯାଆନ୍ତୁ, ନିଶ୍ଚୟ ଆପଣ ଜବ୍ ପାଇବେ। ନିଜର ଟ୍ୟାଲେଣ୍ଟକୁ ବିକାଶ କରନ୍ତୁ ପିଲାମାନେ, ନିଜର ଯାହା ଟ୍ୟାଲେଣ୍ଟ ଅଛି ଟ୍ୟାଲେଣ୍ଟକୁ ୟୁଟିଲାଇଜ୍ କରିକି ଜବ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ନିଶ୍ଚୟ ଜବ୍ ପାଇପାରିବେ, ମୋର ଭରସା ଅଛି, ଆଶା ଅଛି ପିଲାମାନଙ୍କ ପ୍ରତି, ନିଶ୍ଚୟ ଜବ୍ ପାଇପାରିବେ। ତ ମୁଁ ଆଉ ଥରେ ଧନ୍ୟବାଦ ଦେବା ପାଇଁ ଚାହୁଁଛି ଯେଉଁ ପିଲାମାନେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ହେଇଥିବେ ଆଉ ଯେଉଁ ପିଲାମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇଥିଲେ, ସେମାନଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି। ଏମିତି ଭିଡ଼ିଓ ଦେଖି ରୁହନ୍ତୁ ପିଲାମାନେ ଆଉ କମେଣ୍ଟ କରି ରୁହନ୍ତୁ। ଆପଣଙ୍କ ମତ ଅନୁସାରେ ମୁଁ ଚେଷ୍ଟା କରିବି, ଯାହା ବି ଜବ୍ ଆସିବ ଆପଣଙ୍କ ଜିଲ୍ଲାର, ମୟୂରଭଞ୍ଜ ଜିଲ୍ଲାର ଯାହା ବି ଜବ୍ ଆସିବ, ମୁଁ ନିଶ୍ଚୟ ଚ୍ୟାନେଲ୍ ମାଧ୍ୟମରେ ଅପଡ଼େଟ୍ କରିବି। ତ ଏମିତି ସପୋର୍ଟ କରି ରହିଥାନ୍ତୁ ପିଲାମାନେ। ତ ଭିଡ଼ିଓଟି ଆଜିକା ପାଇଁ ଏଠି ସମାପ୍ତ କରୁଛି। ଆଉ ସମାପ୍ତ କରିବା ପୂର୍ବରୁ ସମସ୍ତ ପିଲାଙ୍କୁ ଛୋଟ ଅନୁରୋଧ ବାରମ୍ବାର କରୁଛି ଆମ ପିଲାମାନଙ୍କୁ, ଯେଉଁ ପିଲାମାନେ ଭିଡ଼ିଓ ଦେଖୁଛନ୍ତି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଯଦି ଆପଣଙ୍କୁ ଭଲ ଲାଗୁଛି ଭିଡ଼ିଓ, ଦୟାକରିକି ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ପିଲାମାନେ। ଆପଣମାନେ ଛୋଟ କାମ କରିବା ଦ୍ୱାରା ଦେଖିବେ ମୁଁ ବହୁତ ସାରା ଭିଡ଼ିଓ ଆଣିବି, ବହୁତ ସାରା ଭିଡ଼ିଓ ଆଣିବି ଯେଉଁଟାକି ଆପଣଙ୍କର ହେଲ୍ପଫୁଲ୍ ହେଇପାରିବ। ତ ଠିକ୍ ଅଛି ପିଲାମାନେ, ଭିଡ଼ିଓଟି ଏଠି ସମାପ୍ତ କରୁଛି। ପୁଣି କାଲି ନୂତନ ଭିଡ଼ିଓ ସହିତ ନିଶ୍ଚୟ ଆସିବି। ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ।